ମା ବୃନ୍ଦାବତୀ ତୁଳସୀ ମୂଳରେ ଏହି 2 ଦିନ ଜଳ ଅର୍ପଣ କରନ୍ତୁ ନାହିଁ, ଏହା କଲେ ଅଶୁଭ ହୋଇଥାଏ। କାହିଁକି ମା ବୃନ୍ଦାବତୀଙ୍କ ମୂଳରେ ଆମେ ଜଳ ଅର୍ପଣ କରିପାରିବା ନାହିଁ କି ସେଇ 2 ଦିନ ଆମେ ମାଙ୍କୁ ସ୍ପର୍ଶ ବି କରିପାରିବା ନାହିଁ କାହିଁକି, ଆଜି ଆମେ ଜାଣିବା। ଆଉ ସବୁ ନିୟମ ପାଳନ କରିବା। ଏହା ପାଳନ କରିବା ଅତ୍ୟନ୍ତ ଶୁଭ ଅଟେ, ଜାଣିବା ବି ମହତ ପୁଣ୍ୟ। ବନ୍ଧୁଗଣ, ଆପଣମାନେ କେମିତି ନିଜର ଧନକୁ ଉତ୍ପନ୍ନ କରିବ, ଆପଣଙ୍କ ଘରେ କିଛି ବି ସମସ୍ୟା ନ ଦେଖାଯିବ, ଘରେ କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ନ ରହିବ, ଏମିତି କିଛି ବିଶେଷ କରି ନିୟମ ଅଛି। ଯଦି ଏହି ନିୟମରେ ଆପଣ ପାଳନ କରନ୍ତି, ତାହେଲେ ଆପଣଙ୍କର ଧନ ଅବଶ୍ୟ ବଢ଼ିବ। ତ ଆମେ ଏମିତି କିଛି କାମ କରିଦେବା ଯାହାକି ଆମ ଘରେ ସମସ୍ତଙ୍କର ମଙ୍ଗଳ ହେବ, ନା କି କୌଣସି ବି ସମସ୍ୟା ରହିବ, ନା କି ଘରେ କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ରହିବ। ଯଦି କିଛି ବି ସମସ୍ୟା ନ ହେବ, ସବୁ କ୍ଷେତ୍ରରେ ଶୁଭ ହିଁ ହେବ, ତାହେଲେ ଆମର କିଛି ବି ସମସ୍ୟା ରହିବ ନାହିଁ। ଯଦି କିଛି ସମସ୍ୟା ନ ରହିବ, ତାହେଲେ ଧନ ତ ନିଶ୍ଚିତ ଭାବରେ ଉତ୍ପନ୍ନ ହେବ। ପ୍ରଥମେ ଆମକୁ ଘରେ କିଛି ବି ସମସ୍ୟା ନ ହେବା ପାଇଁ ତାର କାରଣ ଜାଣିବା। ସେ ହେଉଛି ଆମ ଘରର ବୃନ୍ଦାବତୀ। ଆମେ ଯାହାକୁ ସକାଳୁ ପୂଜା କରିଥାଉ, ମାତା ବୃନ୍ଦାବତୀ ତୁଳସୀ ମାଙ୍କୁ ଆମେ ସକାଳୁ ସ୍ନାନ ସରିଲା ପରେ ପୂଜା କରିଥାଉ। ଆମେ ଶୁଭ କାର୍ଯ୍ୟରେ ଗଲାବେଳେ ଯଦି ମାତା ବୃନ୍ଦାବତୀଙ୍କ ଦର୍ଶନ କରି କିମ୍ବା ତାଙ୍କୁ ପୂଜା କରି ଯାଉଥାଉ, ତାହେଲେ ଆମର ମନସ୍କାମନା ପୂର୍ଣ୍ଣ ହେଉଛି। ଏତିକି ନୁହଁ, ଆମର ଦେହ ବି ଅଧିକାଂଶର ତୁଳସୀ ପତ୍ରରେ ଭଲ ହେଇଯାଉଛି। ପ୍ରଥମେ ଆମେ ମା ବୃନ୍ଦାବତୀଙ୍କୁ ସନ୍ତୁଷ୍ଟ କରିବା, ତାପରେ ଦେଖିବ ଆମର ଘରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ସବୁ କିଛି ଦୂରେଇ ଯିବ। କେବଳ ଏହି କାର୍ତ୍ତିକ ମାସରେ ଯଦି ଆପଣ କିଛି ନିୟମ କରିଦିଅନ୍ତି, ତାହେଲେ ଆପଣଙ୍କର ସବୁକିଛି ସମସ୍ୟା ଦୂର ହୋଇଯିବ। ତୁଳସୀ ମା ବୃନ୍ଦାବତୀକୁ ପ୍ରତ୍ୟେକ ଦିନ ପୂଜା କରାଯାଏ, କିନ୍ତୁ ପ୍ରତ୍ୟେକ ଦିନ ତୁଳସୀ ମାକୁ ସ୍ପର୍ଶ କରିବା ଉଚିତ ନୁହଁ। ତାଙ୍କର କିଛି ନିୟମ ଅଛି। ଯେମିତି ତାଙ୍କ ମୂଳରେ ଆମେ ପାଣି ଢାଳିବାର ଯେମିତି ନିୟମ ଅଛି, ସେମିତିକା ହିଁ ତାଙ୍କୁ ସ୍ପର୍ଶ କରିବାର ନିୟମ ଅଛି। ସେଥିପାଇଁ ଏହା ଆପଣ ଧ୍ୟାନ ରଖନ୍ତୁ, ଯାହାକି ଆମ ଘରେ କିଛି ବି ଅସୁବିଧା ନ ହେଉ, କିଛି ବି ବିପଦ ନ ପଡ଼ୁ। ବୃନ୍ଦାବତୀ ମା ତୁଳସୀ ମାକୁ ଆପଣମାନେ ପ୍ରତିଦିନ ପୂଜା କରିପାରିବେ, କିନ୍ତୁ ତାଙ୍କୁ ଦୀପ ଆଉ ଧୂପ ସବୁକିଛି ଦେଇପାରିବେ, କିନ୍ତୁ ଦୁଇଟି ଦିନ ଆପଣ ତୁଳସୀ ମାଙ୍କୁ ସ୍ପର୍ଶ କରିପାରିବେ ନାହିଁ କି ତାଙ୍କ ମୂଳରେ ପାଣି ବି ଦେଇପାରିବେ ନାହିଁ। ଯଦି ଆପଣ ଅଜାଣତରେ ପାଣି ବି ଦିଅନ୍ତି, ତାହେଲେ ବି ଆପଣଙ୍କୁ ପାପ ଲାଗିପାରିବ। ସେଥିପାଇଁ ଆପଣ ଏହି ନିୟମ ନିଶ୍ଚିତ ଭାବରେ ମନେ ରଖିଦିଅନ୍ତୁ, ଆପଣଙ୍କର କେବେ ବି କିଛି ଅସୁବିଧା ହେବ ନାହିଁ। ମାତା ତୁଳସୀ ବୃନ୍ଦାବତୀ ମାଙ୍କୁ ଏହି 2 ଦିନ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ପାଣି ବି ଦିଅନ୍ତୁ ନାହିଁ, ତାଙ୍କୁ ପୂଜା ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା କେଉଁ 2 ଦିନ ଆମେ ମାତା ତୁଳସୀ ମାଙ୍କୁ ସ୍ପର୍ଶ କରିପାରିବା ନାହିଁ। ସପ୍ତାହ 7 ଦିନ ଯାକ ଆମେ ମା ତୁଳସୀ ମାଙ୍କୁ ଜଳ ଅର୍ପଣ କରୁଛନ୍ତି, ଏହା କରନ୍ତୁ ନାହିଁ। ଆପଣମାନେ ପ୍ରତି ରବିବାର ମା ବୃନ୍ଦାବତୀ ତୁଳସୀ ମାଙ୍କୁ ସ୍ପର୍ଶ କରନ୍ତୁ ନାହିଁ, ତାଙ୍କ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ କିମ୍ବା ତାଙ୍କ ମୂଳରେ ପାଣି ବି ଦିଅନ୍ତୁ ନାହିଁ। ଅନ୍ୟଟି ହେଲା ଏକାଦଶୀ। ପ୍ରତି ରବିବାର କିମ୍ବା ଏକାଦଶୀରେ ଆପଣ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଜଳ ଲାଗି କରନ୍ତୁ ନାହିଁ, ଜଳ ଅର୍ପଣ କରନ୍ତୁ ନାହିଁ, ଦୀପଦାନ କରନ୍ତୁ ନାହିଁ, ପୂଜା ବି କରନ୍ତୁ ନାହିଁ, ତାଙ୍କ ତୁଳସୀ ମାର ପତ୍ର ବି ଛିଣ୍ଡାନ୍ତୁ ନାହିଁ। ଏବେ ଆମେ ଜାଣିବା କାହିଁକି ମା ତୁଳସୀ ମାଙ୍କୁ ପ୍ରତି ରବିବାର କି ଏକାଦଶୀରେ ସ୍ପର୍ଶ କରିପାରିବା ନାହିଁ। ମା ବୃନ୍ଦାବତୀ ଏକାଦଶୀ କରିଥାନ୍ତି, ଏକାଦଶୀ ନିର୍ଜଳ ଏକାଦଶୀ କରିଥାନ୍ତି। ସେଥିପାଇଁ ଆମେ ତାଙ୍କ ମୂଳରେ ପାଣି ଦେବା ଉଚିତ ନୁହଁ। ଏହା କଲେ ତାଙ୍କର ଏକାଦଶୀ ଭଗ୍ନ ହେଇଯାଉଛି। ସେଥିପାଇଁ ଆପଣମାନେ ଏକାଦଶୀ ଦିନ ଜଳ ଲାଗି କରନ୍ତୁ ନାହିଁ, ମା ତୁଳସୀ ବୃନ୍ଦାବତୀ ମାଙ୍କର ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ କି ପୂଜା ବି କରନ୍ତୁ ନାହିଁ। ଏବେ ଜାଣିବା ଅନ୍ୟଟି, ପ୍ରତି ରବିବାର ମା ବୃନ୍ଦାବତୀ ଗୋଲୋକ ବିହାରୀ ବିଷ୍ଣୁଙ୍କ ପାଇଁ ନିର୍ଜଳା ଉପବାସ କରିଥାନ୍ତି। ସେଥିପାଇଁ ଆପଣ ପ୍ରତି ରବିବାର ମାଙ୍କୁ ଜଳ ଅର୍ପଣ କରନ୍ତୁ ନାହିଁ କି ସ୍ପର୍ଶ ବି କରନ୍ତୁ ନାହିଁ। ଯଦି ଆପଣ ମା ବୃନ୍ଦାବତୀଙ୍କ ମୂଳରେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଆପଣ ମା ବୃନ୍ଦାବତୀ ମୂଳରେ ଜାଳିପାରିବେ, କିନ୍ତୁ ସ୍ପର୍ଶ ନ କରି। ଏକଥା ନିଶ୍ଚିତ ଭାବରେ ମନେ ରଖିଥିବେ, ମା ବୃନ୍ଦାବତୀକୁ ଦୁଇଟି ବାରରେ ସ୍ପର୍ଶ କରିବା ମନା, ଏହା ନିଶ୍ଚିତ ଭାବରେ ମନେ ରଖିଦିଅନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ମା ବୃନ୍ଦାବତୀଙ୍କ ମୂଳରେ ଦୀପଟିଏ ଜାଳିବା ପାଇଁ, ତାହେଲେ ମା ବୃନ୍ଦାବତୀକୁ ନ ଛୁଇଁ ଦୂରେଇକି ରହି ଆପଣ ଦୀପଟିଏ ଜାଳିପାରିବେ। ତାଙ୍କୁ ସ୍ପର୍ଶ ନ ହେଲା ପରି ଗୋଟିଏ ଦୀପ ଜାଳିପାରିବେ। ଏକଥା ନିଶ୍ଚିତ ଭାବରେ ମନେ ରଖନ୍ତୁ। ବୃନ୍ଦାବତୀ ମାଙ୍କ ଆଗରେ ଯେଉଁ ବି ଦୀପ ଜାଳୁଛନ୍ତି ଆପଣମାନେ, ସେହି ଦୀପକୁ କେବେ ବି ଭୂମିରେ ରଖନ୍ତୁ ନାହିଁ। କୌଣସି ପତ୍ର ବା ଫୁଲରେ, କୌଣସି ବି ଆସନ ଉପରେ ଆପଣ ଦୀପକୁ ରଖିଦିଅନ୍ତୁ। ଦୀପ ତଳେ କିଛି ଅରୁଆ ଚାଉଳ ରଖନ୍ତୁ। ଆପଣ ଯାହା ବି ମାନସିକ କରିଥିବେ ନା କାହିଁକି, ସବୁକିଛି ପୂରଣ ହୋଇଯିବ। ଏହା ଆପଣମାନେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ମା ବୃନ୍ଦାବତୀକୁ ଯେତେବେଳେ ଆପଣ ଜଳ ଅର୍ପଣ କରୁଛନ୍ତି, ଫାଷ୍ଟ ତାଙ୍କ ମୂଳରେ ଆପଣ ଅର୍ପଣ କରିବେ। କାହିଁକି ନା ତାଙ୍କ ମୂଳରେ ଚରଣ ଆପଣମାନେ ଭାବିକିରି ତାଙ୍କ ମୂଳରେ ଫାଷ୍ଟ ପାଣି ଅର୍ପଣ କରିବେ। ତାପରେ ଆପଣ ତୁଳସୀ ପତ୍ର ଉପରେ ପାଣି ଢାଳି ପାରିବେ। ଏହା ଯଦି କରିବେ, ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ତୁଳସୀ ମାଙ୍କ ମୂଳରେ ଯଦି ଜଳ ଅର୍ପଣ କରନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ତୁଳସୀ ମାଙ୍କର ବୃକ୍ଷରେ ଆପଣ ଯଦି ଦୁଇଟି ଲାଲ ଚୁଡ଼ି ଲଗାଇ ଦିଅନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆପଣଙ୍କର ସ୍ୱାମୀ ଆଉ ଆପଣଙ୍କ ଭିତରେ କେବେ ବି କିଛି ବି ଝଗଡ଼ା ହେବ ନାହିଁ। ସବୁବେଳେ ଭଲ ପାଇବା ହିଁ ବଢ଼ିଥିବ, ଯଦି ଆପଣମାନେ ଏହିସବୁ ନିୟମ ପାଳନ କରନ୍ତି। ଆପଣଙ୍କ ଘରେ ଯଦି ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଛି, ତାହେଲେ କିଛିଟା ତୁଳସୀ ପତ୍ର ନେଇ ଶ୍ରୀ ଜଗନ୍ନାଥଙ୍କର ଫଟୋ ଉପରେ ଲଗାଇ ଦିଅନ୍ତୁ। ତାପରେ ନିଜର ଇଚ୍ଛା ଯାହା ବି ମାନସିକ ଥିବ, ଆପଣ ତାହା ଶ୍ରୀ ଜଗନ୍ନାଥଙ୍କ ଆଗରେ କୁହନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ ହୋଇଯିବ, ଯଦି ଏହି କାମ ଆପଣ କରିଦିଅନ୍ତି। ତୁଳସୀ ଗଛ ଆପଣ ଘରେ ନିଶ୍ଚିତ ଭାବରେ ଲଗାନ୍ତୁ। ତୁଳସୀ ମାଙ୍କ, ବୃନ୍ଦାବତୀ ମାଙ୍କ ପାଖରେ ସକାଳେ ସନ୍ଧ୍ୟାରେ ଦୀପଟିଏ ଜାଳନ୍ତୁ। ଏହା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ରାତ୍ରରେ ମାତା ତୁଳସୀ ମାଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଏହା କଲେ ଅଶୁଭ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।